ଦେବ ମନ୍ଦିର ଗୁଡ଼ିକ ଅତ୍ୟନ୍ତ ପବିତ୍ର ସ୍ଥାନ, ଯେଉଁଠାରେ ଦେବାଦେବୀମାନେ ବାସ କରନ୍ତି ବୋଲି ଆମେ ବିଶ୍ୱାସ କରିଥାଉ। ସେ ସ୍ଥାନ ନିଶ୍ଚୟ ସ୍ୱର୍ଗଠାରୁ କୌଣସି ଗୁଣରେ କମ୍ ନୁହେଁ। ଆମେମାନେ ନିଜର ବିଶ୍ୱାସ ଓ ଭକ୍ତି ଅନୁଯାୟୀ ଏହି ସ୍ଥାନ ଗୁଡ଼ିକୁ ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା ପାଇଁ ଆସିଥାଉ। ଶ୍ରଦ୍ଧାଳୁମାନେ କେବେ ଏକାକୀ, କେବେ ପରିବାର ସହ ବା ବନ୍ଧୁ ପରିଜନ ସହ ଏହି ସ୍ଥାନ ଗୁଡ଼ିକୁ ଆସି ଜମା ହୋଇଥାନ୍ତି। ଏହା ଯୋଗୁଁ ବେଳେବେଳେ ଦେବ ମନ୍ଦିର ପରିସର ଅତ୍ୟନ୍ତ ଲୋକଭିଡ଼ ହୋଇଥାଏ। ଦଳାଚକଟା ଭଳି ଅଭାବନୀୟ ଘଟଣା ଘଟି ଧନଜୀବନ କ୍ଷୟ ହୁଏ। ଏହି ସ୍ଥାନ ଗୁଡ଼ିକରେ ବେଳେବେଳେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇ ତାର ପବିତ୍ରତା ଓ ଗାରିମା ନଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ମନ୍ଦିର ପରିସରରେ କେଉଁ ସବୁ କାର୍ଯ୍ୟ କଲେ ଧାର୍ମିକ ଦୃଷ୍ଟିରୁ ଅପରାଧ ହୋଇଥାଏ। ମନ୍ଦିର ଭିତରେ ପ୍ରବେଶ କଲାବେଳେ ଯାନବାହନ ଓ ପାଦୁକା, ଜୋତା, ଚପଲ ବ୍ୟବହାର କରି ପ୍ରବେଶ କଲେ ତାହା ଅପରାଧ ହୋଇଥାଏ। ସେହିପରି ଦେବତାଙ୍କ ଉତ୍ସବ ପାଳନ ନ କଲେ, ଦେବତାଙ୍କ ସମୀପରେ ଥାଇ ମଧ୍ୟ ତାଙ୍କୁ ପ୍ରଣାମ ନ କଲେ, ଅଇଁଠା ମୁହଁରେ ବା ଅଶୁଚି ଅବସ୍ଥାରେ ଦେବତାଙ୍କୁ ସ୍ତୁତି କଲେ ମଧ୍ୟ ଅପରାଧ ହୋଇଥାଏ। ଦେବପୂଜା ସମୟରେ ଏକ ହାତରେ ପ୍ରଣାମ କଲେ, ଏକ ହାତରେ ଫୁଲ ଚଢ଼ାଇଲେ ତାହା ଅପରାଧ ହୋଇଥାଏ। ଦେବତାଙ୍କ ଆଗରେ ଚାଲବୁଲ କରିବା, ଗୋଡ଼ ଲମ୍ବାଇ ବସିବା, ଆଣ୍ଠୁ ହାତ ଛନ୍ଦି ବସିବା, ମନ୍ଦିରରେ ଶୋଇବା, ଦେବତାଙ୍କ ଆଗରେ ଶୋଇବା ମଧ୍ୟ ଅପରାଧ ପର୍ଯ୍ୟାୟଭୁକ୍ତ ଅଟେ। ସେହିପରି ଦେବତାଙ୍କ ଆଗରେ ଭୋଜନ କଲେ, ମିଥ୍ୟା କଥା କହିଲେ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ମଧ୍ୟ ଅପରାଧ ହୋଇଥାଏ। ଦେବ ମନ୍ଦିରରେ କାନ୍ଦିଲେ, ଦ୍ୱନ୍ଦ୍ୱଯୁଦ୍ଧ ବା କଳି ତକରାଳ କଲେ, ଅନ୍ୟକୁ ଅପମାନିତ କଲେ, ଅନ୍ୟକୁ ଅନୁଗ୍ରହ କଲେ, ଅନ୍ୟକୁ କଟୁ କଥା କହିଲେ ମଧ୍ୟ ଅପରାଧ ହୋଇଥାଏ। ସେହିପରି ଦେବ ମନ୍ଦିରକୁ କମ୍ବଳ ଘୋଡ଼ାଇ ହୋଇଗଲେ, ପର ନିନ୍ଦା ବା ଅନ୍ୟର ଅନିଷ୍ଟ ଚିନ୍ତା କଲେ, ଅନ୍ୟକୁ ଅଯଥା ପ୍ରଶଂସା କଲେ, ଅନ୍ୟକୁ ଅଶ୍ଳୀଳ କଥା କହିଲେ ମଧ୍ୟ ଅପରାଧ ହୁଏ। ଦେବ ମନ୍ଦିରରେ ମଳ ମୂତ୍ର ଛେପ ପକାଇଲେ ଓ ଧୂମପାନ ଆଦି ଦୁଷ୍କାର୍ଯ୍ୟ କଲେ ମଧ୍ୟ ଅପରାଧ ପର୍ଯ୍ୟାୟଭୁକ୍ତ ହୋଇଥାଏ। ସାମର୍ଥ୍ୟ ଥାଇ ମଧ୍ୟ ଦେବତାଙ୍କୁ ଯଥାବିଧି ଅର୍ଚ୍ଚନା ନ କଲେ, ଦେବତାଙ୍କୁ ଭୋଗ ନ ଦେଇ ଭୋଜନ କଲେ, ଋତୁରାଜ ଫଳ ପୁଷ୍ପ ପ୍ରଭୃତି ଦେବତାଙ୍କୁ ସମର୍ପଣ ନ କଲେ ତାହା ଅପରାଧ ବୋଲି ଧରାଯାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପଦାର୍ଥର ବଳକା ଦ୍ରବ୍ୟାଦି ତାଙ୍କୁ ପ୍ରଦାନ ନ କରି ଅନ୍ୟକୁ ଦେଲେ, ଦେବ ମନ୍ଦିରରେ ଦେବତାଙ୍କ ବ୍ୟତୀତ ଅନ୍ୟକୁ ପ୍ରଣାମ କଲେ ମଧ୍ୟ, ମନ୍ଦିରରେ ଗୁରୁଙ୍କୁ ଅସମ୍ମାନ କଲେ ମଧ୍ୟ ଅପରାଧ ହୋଇଥାଏ। ନିଜକୃତ ସ୍ତୋତ୍ର ଦେବ ମନ୍ଦିରରେ ପଢ଼ିଲେ, ଅବନିନ୍ଦା କଲେ ଅପରାଧ ହୁଏ। ଅର୍ଥାତ୍ ପ୍ରଭୁଙ୍କ ସମୀପକୁ ଭୃତ୍ୟ ଯେପରି ଆସେ, ଦେବ ମନ୍ଦିରକୁ ସେହିପରି ଆସିବା ବିଧେୟ। ଭିଡ଼ିଓଟିରୁ କିଛି ଶିକ୍ଷା କରିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ନମସ୍କାର।